ପୁରୀରୁ ଆସିଲା ଗଣଦୁଷ୍କର୍ମର ଆଉ ଏକ ଲଜ୍ଜାଜନକ ଘଟଣା। ତେବେ ପୋଲିସ କହି ଯୁବତୀଙ୍କୁ ନିମାପଡ଼ାରୁ ଉଠାଇ ନେଇ ପୁରୀରେ ଦୁଷ୍କର୍ମ। ତେବେ ଝିଅ ହେବା କ'ଣ ପାପ? ରାସ୍ତାରେ ଝିଅଟିଏ ଦେଖିଲେ ନୃଶଂସ ପାଲଟୁଛି ମଣିଷ, ଲୁଟି ନେଉଛି ସର୍ବସ୍ୱ। ତେବେ ସୈତାନଙ୍କ ପାଇଁ ଝିଅ ଜନ୍ମ କରିବାକୁ 100 ଥର ଭାବୁଛି ମା। ଯଦି ଆପଣଙ୍କ ମନରେ ଆପଣଙ୍କ ମା ଏବଂ ଭଉଣୀ ପାଇଁ ଟିକେ ବି ଭଲ ପାଇବା ଅଛି, ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ନିଶ୍ଚିନ୍ତ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ତେବେ କଥାରେ ଅଛି, ଝିଅଟିଏ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ, ପରିବାରରେ ଧନ ସମ୍ପତ୍ତି ବଢ଼ିବାର ସଂକେତ ମିଳେ। ତେବେ ପରିବାରରେ ଝିଅଟିଏ ହୋଇଥିବାରୁ ଅନେକ ତାଙ୍କୁ ସ୍ନେହ କରି ଭଲ ପାଆନ୍ତି। ମାତ୍ର ଝିଅଟିଏ ବଡ଼ ହେଲା ପରେ ସେମାନଙ୍କୁ ସେଇ ଭଲ ପାଇବା ଭୟରେ ବଦଳିଯାଏ। ତେବେ ଝିଅ ଘରୁ ଗୋଡ଼ କାଢ଼ିଲେ ହିଁ ଏବେ ମା ଛାତିରେ ଅଜଣା ଛନକା ପଶୁଛି। ଘରକୁ ଫେରିବା ଟିକେ ଡେରି ହେଲେ ତା ମନକୁ ପାପ ଛୁଉଁଛି। ତେବେ ଆଉ ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି ପୁରୀରୁ, ଯୋଉଟାକି ସବୁଠୁ ଲଜ୍ଜାଜନକ ଦୃଶ୍ୟ। ତେବେ ହାଇଦ୍ରାବାଦ ମହିଳା ଡାକ୍ତରକୁ ଦୁଷ୍କର୍ମ ଓ ହତ୍ୟା ଭଳି ସଙ୍ଗୀନ ମାମଲାକୁ ନେଇ ସାରା ଦେଶ ଉଠୁଥିବା ପଡୁଥିବା ବେଳେ ଓଡ଼ିଶାରୁ ସାମ୍ନାକୁ ଆସିଛି ଗଣଦୁଷ୍କର୍ମର ଆଉ ଏକ ସାଂଘାତିକ ଅଭିଯୋଗ। ତେବେ ନିମାପଡ଼ାରୁ ଉଠାଇ ନେଇ ପୁରୀଠାରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ପୋଲିସର ପରିଚୟ ଦେଇ ଏଭଳି ଅମାନବୀୟ କାଣ୍ଡ କରିଛନ୍ତି ଅଭିଯୋଗକାରୀ। ତେବେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ନିମାପଡ଼ାରୁ କୋଣାର୍କ ଯିବା ପାଇଁ ସେ ବସ୍କୁ ଅପେକ୍ଷା କରିଥିଲା। କୋଣାର୍କରେ ଛାଡ଼ିଦେବାକୁ କହି ଯୁବତୀଙ୍କୁ ପୁରୀ ଅଣାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ପୋଲିସର ପରିଚୟ ଦେଇ କାରରେ ଯୁବତୀଙ୍କୁ ବସିବାକୁ କହିଥିଲେ ଅଭିଯୁକ୍ତକାରୀ। ତେବେ ଏହି ଘଟଣାଟି ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ପ୍ରିୟଙ୍କା ରେଡ୍ଡୀଙ୍କ ମାମଲା ଆଉ ଦିନେ ଦୁଇ ଦିନ, ଅତି ବେଶୀରେ ଗୋଟେ ସପ୍ତାହ ଯାଏଁ ସମସ୍ତେ ଏ ପ୍ରସଙ୍ଗରେ ପ୍ରତିବାଦ କରିବେ। ମିଛ ମିଛ ହେଉ ପଛେ ଆଖି ଓଦା କରି ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପୋଷ୍ଟ କରିବେ। ଆଉ ଠିକ୍ 7 ଦିନ ପରେ ସେସବୁକୁ ସମସ୍ତେ ଭୁଲିଯିବେ। ସେ ନିର୍ଭୟା ହେଉ କି ଦିଶା, ଏ ସମାଜ ନାରୀକୁ ଏମିତି ହିଁ ଦେଖେ ଆଉ ସବୁବେଳେ ଏମିତି ହିଁ ନ୍ୟାୟ ମିଳେ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ନାରୀମାନଙ୍କୁ ସବୁଦିନ ଏମିତି ରହିବାକୁ ପଡ଼ିବ? ସକାଳରୁ ରାତି ଯାଏଁ ସେମାନଙ୍କୁ କ'ଣ ଡରି ଡରି ବଞ୍ଚିବାକୁ ପଡ଼ିବ? ଇଜ୍ଜତକୁ ରକ୍ଷା କରିବାକୁ ଯାଇ ନିଜ ଇଚ୍ଛା ଓ ସ୍ୱାଧୀନତାକୁ ସମାଧି ଦେବାକୁ ପଡ଼ିବ? ସତରେ କ'ଣ ଝିଅ ଜନ୍ମ ହେବା ଭୁଲ? ତେବେ ଏହାର ଉତ୍ତର ଆପଣ ହିଁ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,